ମୋଦିଙ୍କ ବଡ଼ ଘୋଷଣା, କରନାରେ ଅନାଥ ହୋଇଥିବା ପିଲାଙ୍କୁ ମିଳିବ ମାସିକ ଭତ୍ତା। ମହାମାରୀ କରନା ଅନେକଙ୍କୁ ଅନାଥ କରିଦେଇଛି। ସେହିପରି କେହି ବାପାଙ୍କୁ ହରେଇଥିବା ବେଳେ କିଏ ମାଆଙ୍କୁ ହରେଇଛନ୍ତି। କରନାରେ ବାପା ମାଆଙ୍କୁ ହରେଇଥିବା ନାବାଳକ ଓ ନାବାଳିକାଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। କରନାରେ ନିଜ ବାପା ମା କିମ୍ବା ଅଭିଭାବକଙ୍କୁ ହରେଇ ଅନାଥ ହୋଇଯାଇଥିବା ପିଲାମାନଙ୍କୁ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ସ୍କିମ୍ରେ ସହାୟତା ପ୍ରଦାନ କରାଯିବ। ଏହି ଅନାଥ ପିଲାମାନେ 18 ବର୍ଷରେ ପାଦ ଦେବା ପରେ ମାସିକ ଭତ୍ତା ପାଇବେ। ଏହାପରେ ସେମାନଙ୍କୁ 23 ବର୍ଷ ହେବା କ୍ଷଣି ଏକକାଳୀନ 10 ଲକ୍ଷ ଟଙ୍କା ପିଏମ୍ କେୟାର୍ସ ପାଣ୍ଠିରୁ ମିଳିବ। ସେହିପରି ବାପା ମାଆଙ୍କୁ କରନାରେ ହରେଇଥିବା ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ପ୍ରଦାନ କରାଯିବ। ଏହି ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଋଣ ଦିଆଯିବ ଓ ଏହାର ସୁଧ ପିଏମ୍ କେୟାର୍ସରୁ ପୈଠ କରାଯିବ। 18 ବର୍ଷ ଯାଏ ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କରାଯିବ। ଏହାର ପ୍ରିମିୟମ ପିଏମ୍ କେୟାର୍ସ ପାଣ୍ଠିରୁ ଭରଣ କରାଯିବ ବୋଲି ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।